ନମସ୍କାର, ମୁଁ ତପସ୍ୱିନୀ। ରାଜ୍ୟରେ 30ଟି ଜିଲ୍ଲାର କିଛି ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ 30 ଜିଲ୍ଲା 30 ରିପୋର୍ଟର। ଚାଲନ୍ତୁ ନଜର ପକାଇବା।
ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଥିବା ହେମପ୍ରଭା ଉଚ୍ଚ ବିଦ୍ୟାଳୟରେ କରୋନା ନିୟମକୁ ପୁରା ଫୁ କରୁଛନ୍ତି ଏହିଠାରେ ଥିବା ଛାତ୍ରଛାତ୍ରୀ ସହିତ ଅଭିଭାବକମାନେ। ଏହି ହେମପ୍ରଭା ଉଚ୍ଚ ବିଦ୍ୟାଳୟରେ ବର୍ତ୍ତମାନ ଏହି ଅଞ୍ଚଳର ତିନିଟି ବିଦ୍ୟାଳୟର ସେଣ୍ଟର ପଡ଼ୁଛି, ଯାହାଫଳରେ ମେଟ୍ରିକ ପରୀକ୍ଷା ଦେବା ପାଇଁ ବହୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଅନ୍ୟପଟେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଯେଉଁ ବଣ୍ଟନ କରାଯାଉଛି, ଏହି ବିଦ୍ୟାଳୟରେ ତାଙ୍କୁ ଦିଆଯାଉଛି, ଯାହାଫଳରେ ବହୁ ରାସନ କାର୍ଡ଼ଧାରୀ କରୋନା ନିୟମକୁ ପାଳନ ନ କରି ଭିଡ଼ ଲଗାଉଛନ୍ତି। ଅନ୍ୟପଟେ ଯଦି ଦେଖାଯାଏ, ସରକାର କିଭଳି ଏହି ସ୍କୁଲର ପରୀକ୍ଷା ଚାଲୁଥିଲା ବେଳେ ଏହି ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଦେବା ପାଇଁ ଅନୁମତି ଦେଇଛନ୍ତି, ଏକ ସାଧାରଣରେ ଚର୍ଚ୍ଚା ହେଉଛି। ଯଦିଓ ଏଇଠି 1000 ଟଙ୍କା ରାସନ କାର୍ଡ଼ଧାରୀକୁ ଦିଆଯାଉଛି, ତାହେଲେ ସେମାନେ ମଧ୍ୟ ସରକାରଙ୍କ ନିୟମ ପାଳନ ନ କରି ବିନା ମାସ୍କ ପିନ୍ଧି ଓ ଗହଳି କରି ସେଠାରେ ଏକଜୁଟ ହେଉଛନ୍ତି, ଯାହାଫଳରେ କରୋନା ଅନ୍ୟପଟେ ଓମିକ୍ରନ୍ ହେବାର ବହୁତ ସମ୍ଭାବନା ରହୁଛି। ସାଧାରଣରେ ଏକ ଅସନ୍ତୋଷ ଦେଖିବାକୁ ମିଳୁଛି। ଏଥିପ୍ରତି ଅଭିଭାବକ ମଧ୍ୟ ଆଲୋଚନା କରୁଛନ୍ତି ଓ ପ୍ରଶାସନକୁ ଅନୁରୋଧ କରୁଛନ୍ତି, ଏହି ବିଦ୍ୟାଳୟରେ କୁନି କୁନି ପିଲାମାନେ ପରୀକ୍ଷା ଦେଉଥିଲା ବେଳେ ଏହି ସ୍ଥାନକୁ ଯେଉଁ ରାସନ କାର୍ଡ଼ଧାରୀମାନଙ୍କୁ 1000 ଟଙ୍କା ଦିଆହେଉଛି, ସେଇଟା ନ ଦିଆଯାଉ। ଆଉ ଯଦିଓ ସରକାର କିଛି ବ୍ୟବସ୍ଥା କରୁଛନ୍ତି, ତାହେଲେ କରୋନା ପାଇଁ ଠିକ୍ ଭାବେ ବ୍ୟବସ୍ଥା କରାଯାଉ। ଦେଖ ବାକି ରହିଲା ପ୍ରଶାସନ କିଭଳି ଦୃଷ୍ଟି ଦେଇ ଏହି ସୋର ଅଞ୍ଚଳର ହେମପ୍ରଭା ଉଚ୍ଚ ବିଦ୍ୟାଳୟର କରୋନା ପାଇଁ ବା ଓମିକ୍ରନ୍ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ଜାତୀୟ ସ୍ତରରେ କୁହନ୍ତୁ କିମ୍ବା ରାଜ୍ୟ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ଗ୍ରାମାଞ୍ଚଳର କ୍ରୀଡ଼ାର ବିକାଶ ନିହାତି ଆବଶ୍ୟକ। ଏହି କଥାକୁ ହୃଦବୋଧ କରି ସରକାର ଖେଳାଳିମାନଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଉତ୍ସାହିତ କରିବା ଏବଂ କ୍ରୀଡ଼ା ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରତିଷ୍ଠା ଦିଗରେ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ବାସ୍ତବରେ ଏହାର ପରିଚାଳନା ଅଭାବ କାରଣରୁ ଏହା ସଠିକ୍ ଜାଗାରେ ସଠିକ୍ ସମୟରେ ପହଞ୍ଚି ପାରୁନି, ଯାହାଫଳରେ ଆମ ରାଜ୍ୟର କ୍ରୀଡ଼ା ବା ଗ୍ରାମାଞ୍ଚଳର କ୍ରୀଡ଼ା ଏବେ ବି ତଳମୁହାଁ ହୋଇ ରହିଛି। ଏହିପରି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରାଟିପ୍ରା ପଞ୍ଚାୟତର ବୁଢ଼ୀ ଖମଣ ସାହିରେ। ବୁଢ଼ୀ ଖମଣ ସାହିରେ ପାଖାପାଖି ବହୁ ଉତ୍ସାହୀ ଖେଳାଳି ନିଜର କ୍ରୀଡ଼ା ପ୍ରତିଭାକୁ ବାହାରକୁ ବା ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟାରେ ଥିଲାବେଳେ କିନ୍ତୁ ଆବଶ୍ୟକ ଭିତ୍ତିଭୂମି ନାହିଁ। ଗାଁରେ ଆଜି ପର୍ଯ୍ୟନ୍ତ ଖେଳ ପଡ଼ିଆଟିଏ ନଥିବା କାରଣରୁ ଏହି ଗାଁର ଖେଳାଳିମାନେ ସେମାନଙ୍କର ଖେଳ ପ୍ରତିଭାକୁ ବିକାଶ କରିବାରେ ବହୁ ସମସ୍ୟା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ତେବେ ଗାଁରେ ଖେଳ ପଡ଼ିଆ ପାଇଁ ସେମାନେ ବାରମ୍ବାର ପଞ୍ଚାୟତ ସ୍ତରରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଇନାହାନ୍ତି। ଦୀର୍ଘ 6ରୁ 7 ବର୍ଷ ହେଲା ସେମାନେ ଖେଳ ପଡ଼ିଆ ପାଇଁ ଦାବି କରିଆସୁଥିଲେ ମଧ୍ୟ କେହି ଶୁଣୁନଥିବା କାରଣରୁ ସେମାନେ ଏକ ଅଭିନବ ପ୍ରଣାଳୀରେ ଆଜି ତାଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି। ନିକଟସ୍ଥ ପଞ୍ଚାୟତ ବା ବାରହାଟିପିରା ମାର୍କେଟ ସମ୍ମୁଖର ରାସ୍ତାକୁ ସେମାନେ ଅବରୋଧ କରି ଖେଳାଳିମାନେ ସେଠାରେ ଫୁଟବଲ ଖେଳି ନିଜର ପ୍ରତିବାଦ ଜଣାଇଛନ୍ତି। ତେବେ ବାରମ୍ବାର ସେମାନଙ୍କର ପ୍ରତିବାଦ ବା ତାଙ୍କର ଗୁହାରି କେହି ଶୁଣୁନଥିବା ବେଳେ ଏହି ପ୍ରକାର ପଦକ୍ଷେପ ସେମାନେ ନେଇଥିବା କହିଥିବା ବେଳେ ସ୍ଥାନୀୟଙ୍କର ପୁତ୍ର ସେହି ଘଟଣାସ୍ଥଳରେ ପହଞ୍ଚି ସେ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ପ୍ରଶାସନ ସହିତ ଆଲୋଚନା କରି ଗାଁରେ ଖୁବ୍ ଶୀଘ୍ର ଖେଳ ପଡ଼ିଆ ତିଆରି ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ଏହି ପ୍ରତିବାଦରୁ ଓହରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବଳ ଏଇଟା ନିର୍ବାଚନ ପାଇଁ ପ୍ରତିଶ୍ରୁତି ମିଳିଛି ନା ନିର୍ବାଚନ ପରେ ତାଙ୍କ ଗାଁରେ ବାସ୍ତବରେ ଏକ ଖେଳ ପଡ଼ିଆ ତିଆରି ହେଉଛି, ତାହା ଆଗକୁ ଦେଖିବା ବାକି ରହିଛି।
କୋଟଗଡ଼ ବନାଞ୍ଚଳ ପକ୍ଷରୁ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପଥପ୍ରାନ୍ତ ନାଟକଟି କୋଟଗଡ଼ ବନାଞ୍ଚଳ ଅଧିକାରୀ ସୂର୍ଯ୍ୟକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବନପାଳ ପ୍ରଭାତ କୁମାର ଧରଙ୍କ ନେତୃତ୍ୱରେ ଏହି ନାଟକଟି ଅନୁଷ୍ଠିତ ହୋଇଛି। ବିଶେଷ କରି କୋଟଗଡ଼ ଅଞ୍ଚଳ ଏକ ବନ୍ୟା ଅଭୟାରଣ୍ୟ ଅଞ୍ଚଳ, ଯାହାକି ବିଭିନ୍ନ ସମୟରେ ମୂଲ୍ୟବାନ ଯେଉଁ ଜୀବଜନ୍ତୁ ପରିପ୍ରେକ୍ଷୀରେ ଏହି ନାଟକକୁ ମଞ୍ଚସ୍ଥ କରାଯାଇଛି। ନାଟକଟି ଅତି ସଚେତନମୂଳକ ନାଟକ ଅଟେ, ଯାହାକି ଗ୍ରାମାଞ୍ଚଳରେ ଲୋକମାନେ ବୁଝିପାରିବେ ଜୀବଜନ୍ତୁକୁ ମାରିବା ଭଲ ନୁହଁ। ଏବଂ ଯେଉଁ ପୋଡ଼ୁ ଚାଷ ରହିଛି, କନ୍ଧମାଳ ଅଞ୍ଚଳର ବିଭିନ୍ନ ଅଞ୍ଚଳ ରହିଛି, ଯେଉଁ ପାହାଡ଼ ଅଞ୍ଚଳ ଗୁଡ଼ିକରେ ଯେଉଁ ଆଦିବାସୀ କିମ୍ବା ଯେଉଁ ଅନୁସୂଚିତ ଜାତି ଏବଂ ଜନଜାତିର ବ୍ୟକ୍ତିମାନେ।
ରହୁଛନ୍ତି କି ଜନସାଧାରଣ ରହୁଛନ୍ତି, ପୋଡ଼ୁ ଚାଷକୁ ମୁଖ୍ୟ ଚାଷ ବୋଲି ଭାବିଛନ୍ତି। ଏହି ମାଧ୍ୟମରେ ଯେଉଁ ବନପାଳଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହି ମାଧ୍ୟମରେ ଲୋକମାନଙ୍କୁ ଗୋଟେ ସଚେତିତ କରାଯାଇଛି ଯେ କିଭଳି ଭାବରେ ଯେଉଁ ଜଙ୍ଗଲର କାଠକୁ ନଷ୍ଟ ନ କରିବେ ଏବଂ ବନ୍ୟ ଜୀବଜନ୍ତୁକୁ ଶିକାର କରିବେନି ଏବଂ ଯେଉଁ ରହିଛି ଯେଉଁ ବିଭିନ୍ନ ପ୍ରକାର ଯେଉଁ ବନ ବିଭାଗର ଯେଉଁ ମୂଲ୍ୟବାନ ଜିନିଷ ସାମଗ୍ରୀ ରହିଛି ତାକୁ କିଭଳି ନଷ୍ଟ କରାନଯିବ ବୋଲି ଏଭଳି ଏକ ସଚେତିତ ନାଟକ ମଞ୍ଚସ୍ଥ କରୁଛନ୍ତି, ଯାହାକି କୋଟଗଡ଼ର ବିଭିନ୍ନ ଅଞ୍ଚଳରୁ ବହୁତ ଶତାଧିକ ଜନସାଧାରଣ ଏଠି ସାମିଲ ହେଇଥିଲେ। କିନ୍ତୁ କୋଭିଡ଼ ନୀତି ନିୟମକୁ ମାନିଛନ୍ତି ଏବଂ ଏହି ନାଟକରେ ଯେଉଁ ସଚେତନ କାର୍ଯ୍ୟକ୍ରମ ମଞ୍ଚସ୍ଥ ହୋଇଥିଲା ତାକୁ ମଧ୍ୟ ଉପଭୋଗ କରିଛନ୍ତି। ଅନ୍ୟ ପାଖରେ ଯଦି କରିବା, ଯେଉଁ ବନାଞ୍ଚଳ ଅଧିକାରୀ ମଧ୍ୟ ରହିଛନ୍ତି ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି, ଏଭଳି ଯଦି ପ୍ରତ୍ୟେକ ଗ୍ରାମାଞ୍ଚଳରେ କରାଯିବ ଲୋକ ସଚେତନ ହେବେ ଏବଂ ଜଙ୍ଗଲର ଯେଉଁ ମୂଲ୍ୟବାନ ଯେଉଁ ଜଙ୍ଗଲ ରହିଛି ତାକୁ ନଷ୍ଟ କରିବେନି ଜନସାଧାରଣ।
ଯେତିକି ପାଖେଇ ଆସୁଛି, ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ରାଜନୀତିକ ପାଣିପାଗ ସମ୍ପୂର୍ଣ୍ଣ ସରଗରମ ହେଉଛି। ତେବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ନେଇ ପ୍ରତ୍ୟେକ ଦଳ ଏବେ ବିବାଦ ଘେରରେ। କିଏ ନିଜ ସମର୍ଥକଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥୀ ଚୟନ କରୁଛି ତ କେଉଁଠି ଗୋଷ୍ଠୀ କନ୍ଦଳ ରହୁଛି। ତେବେ ଧାମନଗର ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ପଞ୍ଚାୟତରେ ଉଭୟ ଶାସକ ଓ ବିରୋଧୀଙ୍କର ଦୁଇ ଦୁଇଟି କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବରେ ଦଳର ମୁଖିଆଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଲେଣି। ତେବେ କେଉଁଠି ବିଜେଡି ଗୋଟେ କ୍ୟାଣ୍ଡିଡେଟ୍ ଦେଉଛି, ତା ସମର୍ଥିତ ତାର ଅସନ୍ତୁଷ୍ଟ ମଧ୍ୟ ଛିଡ଼ା ହେବା ଆରମ୍ଭ କଲେଣି। ତେବେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଯାହା ଆସନ୍ତାକାଲି ପ୍ରକାଶ ପାଇବ, ତାକୁ ନେଇ ବର୍ତ୍ତମାନ ଚିନ୍ତା ଭିତରେ ରହିଛନ୍ତି ଦଳୀୟ ନେତା ଓ ଯେଉଁମାନେ ପ୍ରାର୍ଥୀ ହେବେ। ଗୋଟିଏ ପଟେ ଯେଉଁ ସଂରକ୍ଷଣ ତାଲିକାକୁ ନେଇ ଯେଉଁ ବାଦ ବିବାଦ ଲାଗି ରହିଛି ଦୀର୍ଘ ଦିନ ଧରି, ତାର ପ୍ରତିଫଳନ ମଧ୍ୟ କାଲି ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଯାହାର ପରିଣାମ ବିଜେପି ପକ୍ଷରୁ ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟରେ ଧସେଇ ପଶି ଭଙ୍ଗାରୁଜା କଲେ। ତେବେ ଆସନ୍ତାକାଲି ଏ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପରେ ନିଶ୍ଚିତ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏ ତାଲିକା। ଅନ୍ୟପଟରେ ଯଦି କହିବା, ଧାମନଗର ନିର୍ବାଚନ ମଣ୍ଡଳୀ ବା ଧାମନଗର ବ୍ଲକ କଥା କହିବା, ଯେହେତୁ ବିଜେଡ଼ି ଅକ୍ତିଆରରେ ରହିଛି, ବିଜେଡ଼ି ପୁଣି ବ୍ଲକ ଅକ୍ତିଆର କରିବା ପାଇଁ ତାର ରଣାଙ୍ଗନ ପ୍ରସ୍ତୁତ କରୁଛି। ଅପରପକ୍ଷରେ ଯେହେତୁ ଧାମନଗର ନିର୍ବାଚନ ମଣ୍ଡଳୀ ବିଜେପି ହାତରେ ଅଛି, ବିଜେପି ଏଥର ବ୍ଲକ ଦଖଲ କରିବା ପାଇଁ ମଧ୍ୟ ତା ଗୋଟି ଚାଳନା କରୁଛି। ଏବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ଯେଉଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ବାହାରୁଛି ତାକୁ ନେଇ ନିଜ ନିଜର ଦଳରେ ଯେଉଁ ପ୍ରାର୍ଥୀ ଚୟନ କେତେ ଦୂର ସଠିକ ଭାବରେ କରି ଏ ରାଜନୀତିକ ବୈତରଣୀ ପାରି ହେଉଛନ୍ତି ଶାସକ ବିରୋଧୀ, ତାହାକୁ ଏବେ ସମସ୍ତଙ୍କ ନଜର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡକୁ ପଞ୍ଜାବରେ ଯେଭଳି ଭାବରେ 20 ମିନିଟ୍ ଗୋଟିଏ ଫ୍ଲାଇଓଭର ଉପରେ ଚକ୍ରାନ୍ତ କରି ଅଟକା ଦିଆଯାଇଥିଲା, ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସମଗ୍ର ଦେଶରେ କଂଗ୍ରେସ ନିନ୍ଦିତ ହୋଇଛି ଏବଂ ବିଜେପି ମଧ୍ୟ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଜଣେ ବ୍ୟକ୍ତି ବିଶେଷ ନୁହନ୍ତି, ସେ ଦେଶର ପ୍ରଧାନମନ୍ତ୍ରୀ, 130 କୋଟି ଲୋକଙ୍କର ସେ ପ୍ରଧାନମନ୍ତ୍ରୀ। ଯେଉଁ ଘଟଣାଟି ଘଟିଛି ତାକୁ ନେଇକି ସମଗ୍ର ଦେଶ ଏବେ ନିନ୍ଦିତ ହୋଇଛି, ବିଶ୍ୱ ବଜାରରେ ମଧ୍ୟ ନିନ୍ଦିତ ହୋଇଛି ଦେଶ। ଏବଂ ଆକୁ ନେଇକି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଯେଉଁ ଯୁବ ବିଜେପି ଅଛି, ଯୁବ ବିଜେପି ପକ୍ଷରୁ ଏକ କ୍ୟାଣ୍ଡେଲ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା, ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚରେ ଶତାଧିକ ବିଜେପି ଯୁବ କର୍ମୀମାନେ ଭାଗ ନେଇଥିଲେ ଏବଂ ପ୍ରଧାନମନ୍ତ୍ରୀକି ଯେଉଁଭଳି ଭାବରେ ଅପମାନିତ କରାଗଲା ଏବଂ ଯେଉଁ ହୀନ ଚକ୍ରାନ୍ତ କରାଯାଇଛି ପଞ୍ଜାବ ସରକାର ଉପରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏ ନେଇକି ମଧ୍ୟ ସେମାନେ ଦାବି କରିଛନ୍ତି। ଆଗାମୀ ସମୟରେ ଏଭଳି ଘଟଣା ନ ହେବା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଯୁବ ବିଜେପି।
ଜିଲ୍ଲା ନିଶ୍ଚିନ୍ତକୋଇଲି କୁଳିଆ ଆର୍ଏମ୍ସି ପଡ଼ିଆଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କୋଭିଡ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏବଂ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଯୋଗ ଦେଇଥିଲେ। ତେବେ କଟକ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗରେ ଏହି କୋଭିଡ ହସ୍ପିଟାଲଟି ନିର୍ମାଣ କରାଯାଇଥିବାରୁ କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପଡ଼ୋଶୀ ଯାଜପୁର ଜିଲ୍ଲାର ବହୁ କୋଭିଡ ରୋଗୀ ଏହି ହସ୍ପିଟାଲର ସୁବିଧା ପାଇପାରିବେ ଏବଂ କୋଭିଡ ସମୟରେ ସେମାନେ ଉତ୍ତମ ଚିକିତ୍ସା ସେବା ପାଇପାରିବେ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଥିଲେ। ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଏହି କୋଭିଡ ହସ୍ପିଟାଲଟି ନିର୍ମାଣ କରାଯାଇଛି ଓ ଏଥିରେ 5 କୋଟି ଟଙ୍କାର ଏଥିପାଇଁ ବ୍ୟୟବରାଦ ମଧ୍ୟ କରାଯାଇଛି।
ତେବେ ଏହି କୋଭିଡ ହସ୍ପିଟାଲରେ ଆଇସିୟୁର ବ୍ୟବସ୍ଥା ରହିଛି ଏବଂ 8ଟି ଭେଣ୍ଟିଲେଟର ମଧ୍ୟ ରହିଛି ଏବଂ ଅକ୍ସିଜେନର ବ୍ୟବସ୍ଥା ମଧ୍ୟ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ଏହି କୋଭିଡ ହସ୍ପିଟାଲଟି ନିର୍ମାଣ କରାଯାଇଛି ଏବଂ ଏହି କୋଭିଡ ହସ୍ପିଟାଲରେ ପାଖାପାଖି 100ଟି ବେଡ୍ ରହିଥିବାରୁ କେବଳ ସାଲେପୁର ନୁହେଁ, ନିଶ୍ଚିନ୍ତକୋଇଲି ନୁହେଁ, ମାହାଙ୍ଗା ନୁହେଁ, କଟକ ସଦର, ପାଟକୁରା ଆଦି ବ୍ଲକ ଅଞ୍ଚଳରୁ ଏଠାରେ ରୋଗୀ ଚିକିତ୍ସା ସେବା ପାଇପାରିବେ ବୋଲି ଆଶା ରଖାଯାଇଛି। ତେବେ ତୃତୀୟ ଲହରର ଯେଉଁ କୋଭିଡ ସଂକ୍ରମଣର ଭୟ ରହିଛି ଏବଂ ଭାରିଏଣ୍ଟ ଓମିକ୍ରନ୍ର ଯେଉଁ ଭୟାବହତା ଦିନକୁ ବଢ଼ିବାରେ ଲାଗିଛି, ଗ୍ରାମାଞ୍ଚଳରେ ଏହି କୋଭିଡ ହସ୍ପିଟାଲ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଚିକିତ୍ସା ସେବା ଯୋଗାଇ ଦେବାରେ ନିଶ୍ଚିତ ସହାୟକ ହେବ ଏବଂ ଏନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଖୁସି ପ୍ରକଟ କରିଛନ୍ତି।
ବାଲେଶ୍ୱରକୁ ଆଜି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦିନିକିଆ ଗସ୍ତରେ ଆସିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି। ତ ଏନେଇକି କହିପାରିବା ଆମେ ବାଲେଶ୍ୱର ରେଲୱେ ଷ୍ଟେସନରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଭୁବନେଶ୍ୱରରୁ ବାଲେଶ୍ୱରକୁ ଯେଉଁ ପ୍ୟାସେଞ୍ଜର ଟ୍ରେନ୍ ରହିଛି ତାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଆମେ ଏନେଇକି କହିପାରିବା ଭୁବନେଶ୍ୱରରୁ ଯେଉଁ ଭଦ୍ରକକୁ ପ୍ୟାସେଞ୍ଜର ଟ୍ରେନ୍ଟି ଆସୁଥିଲା ତାହାକୁ ସମ୍ପ୍ରସାରଣ କରାଯାଇ ବାଲେଶ୍ୱର ପର୍ଯ୍ୟନ୍ତ ଅଣାଯାଉଛି ଏବଂ ବାଲେଶ୍ୱରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ଲୋକାଲ ଟ୍ରେନ୍ଟି ଚାଲିବ, ଯାହାକୁ ନେଇକି ଜିଲ୍ଲାର ଯେଉଁ ଯାତ୍ରୀମାନେ ରହିଛନ୍ତି ତାଙ୍କ ମଧ୍ୟରେ ଏକ ଖୁସିର ଲହରୀ ଖେଳିଯାଇଛି। ତ ପରବର୍ତ୍ତୀ ସମୟରେ ଆମେ କହିପାରିବା ମନ୍ତ୍ରୀ ନୀଳଗିରି ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଅପରାହ୍ନରେ ମଧ୍ୟ ତାଙ୍କର ଜଳେଶ୍ୱରର କାର୍ଯ୍ୟକ୍ରମ ସହିତ ଯେଉଁ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ରହିଛି ସେଠିକୁ ମଧ୍ୟ ଯାଇ ଗୋପୀନାଥକୁ ମଧ୍ୟ ଦର୍ଶନ କରିବା ସହିତ ଜିଲ୍ଲାର କିଭଳି ଭାବେ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ରେଲୱେ କ୍ଷେତ୍ରରେ ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସେ ଦିଗରେ ସେ ଯତ୍ନବାନ ହେବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବେ ବୋଲି ମଧ୍ୟ ସେ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟ ସରକାର ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱ ଦରବାରରେ ଅନନ୍ୟ ବୋଲି ଡିମ୍ ଡିମ୍ ମାରୁଥିବା ବେଳେ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ତାହା ଲୋକ ଶୁଣିଲେ ଏବେ ମୁଣ୍ଡରେ ହାତ ଦେଉଛନ୍ତି। କାରଣ ଗ୍ରାମାଞ୍ଚଳରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକ ରହିଛି ସେଗୁଡ଼ିକରେ ଏବେ ଡାକ୍ତର ନାହାନ୍ତି। କେଉଁଠି କାଁ ଭାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଥିବାବେଳେ ଅଧିକାଂଶ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ଡାକ୍ତର ଶୂନ୍ୟ। ଏ କଥାର ଜ୍ୱଳନ୍ତ ଉଦାହରଣ ହେଉଛି ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଏ ନାପ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯାହା ଦୀର୍ଘ 50-60 ବର୍ଷ ଧରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବେଳେ ପାଖାପାଖି 40,000ରୁ ଅଧିକ ଲୋକ ଏଠି ଉପକୃତ ହୁଅନ୍ତି। କିନ୍ତୁ 15 ବର୍ଷ ଧରି ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି। ସରକାର ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି, ହେଲେ ଡାକ୍ତର କାହାନ୍ତି ସେ ସ୍ମାର୍ଟ କାର୍ଡ଼କୁ ସେବା ଦେବା ପାଇଁ? ତେବେ ଦୀର୍ଘ 4 ଦିନ ଧରି ଏମାନେ ଅନଶନରେ ବସିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏ ଡାକ୍ତରଖାନାକୁ ଡାକ୍ତର ଆସୁଛନ୍ତି ଏବଂ ରାଜ୍ୟ ସରକାର ତାଙ୍କର କଥା ଦେଇ କଥା ରଖୁଛନ୍ତି।
ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଏବେ ବି ଅନେକ ଗାଁ ରହିଛି ଯେଉଁଠି ସାଧାରଣ ରାସ୍ତାଟିଏ ମଧ୍ୟ ନାହିଁ। ଲୋକଙ୍କ ପାଇଁ ଗମନାଗମନର ପଥ ସାଜିଛି ବାଲିଗୁଡ଼ି ରାସ୍ତା ଏବଂ ଆବରା ଖାବରା ଖାଲଖମା ରାସ୍ତା, ଯାହାଫଳରେ ଗର୍ଭବତୀ ମହିଳା ହୁଅନ୍ତୁ ବା ଜରୁରୀକାଳୀନ ପରିସ୍ଥିତିରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଯୁବ ପଞ୍ଚାୟତରେ ଥିବା ନୁଣ୍ଡ୍ରୁଜ ଗ୍ରାମରେ। ଏହି ନୁଣ୍ଡ୍ରୁଜ ଗ୍ରାମକୁ ଯିବା ଆସିବା ପାଇଁ ଉଭୟ ପକ୍ଷରୁ ରାସ୍ତା ରହିଛି ସତ, କିନ୍ତୁ ସଠିକ୍ ରାସ୍ତା ନଥିବା ଯୋଗୁଁ ଏବେ ଦୁର୍ଦିନର ଜୀବନ ବିତାଉଛନ୍ତି ଗ୍ରାମବାସୀମାନେ। ଏହି ରାସ୍ତା ଦେଇ ଅନେକ ଗ୍ରାମବାସୀ ଯିବା ଆସିବା କରୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପୂର୍ବରୁ ଏକ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ଆସିଥିଲା, କିନ୍ତୁ ଉକ୍ତ କାମକୁ ଅଧପନ୍ତରିଆ ଭାବେ ଛଡ଼ା ଯାଇଥିବା ଯୋଗୁଁ ଏହି କାମ ଏବେ ହୋଇପାରୁନି ଏବଂ ଦୀର୍ଘ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଏହି କାମ ଅଧପନ୍ତରିଆ ଭାବେ ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପୂର୍ବରୁ ଅନେକ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ହେଉ ବା ନିଜେ ଲିଖିତ ଭାବରେ ବହୁ ବିଭାଗୀୟ ଅଧିକାରୀଙ୍କୁ ନିଜ ଗୁହାରି ଜଣାଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନି। ତେବେ ଏଇଠି ପ୍ରଶ୍ନ ଉଠୁଛି, ସରକାରଙ୍କର ବିକାଶମୂଳକ ଯୋଜନା କାହା ପାଇଁ? ଯଦି ବିକାଶ ପାଇଁ ଆସୁଥିବା ଯୋଜନାକୁ ଏଇଠି ବାଟମାରଣା କରାଯାଉଛି, ବାଟ ହୁଡ଼ିବାରେ ଲାଗିଛି, ତେବେ ସରକାର ଯୋଜନା କରୁଛନ୍ତି କାହା ପାଇଁ? ତେବେ ଏ ଦିଗରେ ପ୍ରଶାସନ ହୁଅନ୍ତୁ ବା ସରକାର ଦୃଷ୍ଟି ଦେଇ ଏ ଭଲ ରାସ୍ତା ତିଆରି କଲେ ଲୋକେ ଉପକୃତ ହେବେ ଏବଂ ନୁଣ୍ଡ୍ରୁଜ ଗ୍ରାମବାସୀ ମଧ୍ୟ ବିଶେଷ ଭାବେ ଫଳପ୍ରଦ ହୋଇପାରିବେ।
ସମ୍ମୁଖରେ ନିଜର 2 ବର୍ଷର ଝିଅର ଜୀବନ ଚାଲିଯିବା ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ ଘଟଣା। ଯେଉଁ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ, 2 ଜଣ ମଦ୍ୟପ ଡ୍ରାଇଭର ହଠାତ୍ ଆସି ବଡ଼ବିଲ ପୌରାଞ୍ଚଳର ୱାର୍ଡ଼ ନମ୍ବର 12 ଲକ୍ଷ୍ମୀନଗର ଅଞ୍ଚଳରେ ରହୁଥିବା ପଙ୍କଜ ଦାସ, ଯିଏକି ଜଣେ ସାଧାରଣ କର୍ମଚାରୀ ଗୋଟେ ଘରୋଇ କମ୍ପାନୀରେ, ସେ ତାଙ୍କ ଝିଅକୁ ଚକୋଲେଟ୍ ଖାଇବାକୁ ନେଇକି ଯାଉଥିଲେ ଏବଂ ଦ୍ରୁତ ଗତିରେ ଆସୁଥିବା ଏକ ସ୍କର୍ପିଓ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା।
ସମୟ 30 ଜିଲ୍ଲା 30 ରିପୋର୍ଟରକୁ ଏଠି ରଖିବା। ନମସ୍କାର।